ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ପୁରା ପ୍ରାର୍ଥୀ ତାଲିକାକୁ ନେଇକି ଆପଣଙ୍କର ଆନାଲିସିସ୍ କଣ ରହିବ? ଆପଣ ଦେଖନ୍ତୁ, ବାଲେଶ୍ୱର କ୍ଷେତ୍ରରେ ଦଳ ଦେଖିବା କି ମହିଳା ଚେହେରା ଯାହାଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା, ଫାୟାର ବ୍ରାଣ୍ଡ ଲେଡି ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ଦଳ ପ୍ରାର୍ଥୀ କରିଛି। ସେଠି ଗୋଟେ କଡ଼ା ମୁକାବିଲା, ତ ଗୋଟେ ବଡ଼ ଲଢ଼େଇ ଦେଖିବାକୁ ମିଳିପାରେ କି?
ଦେଖନ୍ତୁ, ବାଲେଶ୍ୱର ନେଇକରି ଆମେ ଯଦି ଅତି ସ୍ପଷ୍ଟ ଭାବରେ କହିବା, BJD has taken a high risk। ସେଠି ଆପଣଙ୍କର ଯୋଉ ମହିଳାଙ୍କର ଦେହରୁ ବର୍ତ୍ତମାନ ବିଜେପିର ଆପଣଙ୍କର ସାଫ୍ରନ କଲର, ଗେରୁଆ ରଙ୍ଗ ଛାଡ଼ିନି, ଯାହାଙ୍କ ମୁହଁରୁ ସେ ଶବ୍ଦ ଆପଣଙ୍କର ବିଜେଡି ପ୍ରତି ଯୋଉ କଟୁକ୍ତି ସେ ପ୍ରୟୋଗ କରୁଥିଲେ, ସେ ରଙ୍ଗ ଛାଡ଼ିନି ବା ସେ ସ୍ୱର ତାଙ୍କ ପାଖରୁ ଛାଡ଼ିନି, ତାଙ୍କୁ ଦଳକୁ ନେଇ ସାଙ୍ଗେ ସାଙ୍ଗେ ତାଙ୍କୁ ଟିକେଟ ଦେବା ଗୋଟେ ଆମେ କହିପାରିବା ବହୁତ ମସ୍ତ ବଡ ରିସ୍କ ନେଇଛି ବିଜୁ ଜନତା ଦଳ। ତାଙ୍କୁ କେମିତି ଲୋକ ଗ୍ରହଣ କରିବେ, ସିଏ କିଭଳି ଲୋକଙ୍କ ଆଗରେ ସିଏ ତାଙ୍କ ଦେହରୁ ବିଜେପିର ରଙ୍ଗ ଛାଡ଼ିକି ତାଙ୍କ ମୁହଁରୁ ବିଜେଡି ବିରୋଧୀ ଶବ୍ଦ ବନ୍ଦ ହେଇଛି, ଏ କଥା ସେ କିଭଳି ଆଗ ପ୍ରଥମ ପ୍ରମାଣ ଦେବେ, ସେଇଟା ହଉଛି ଗୋଟେ ବଡ କଥା। ତ ତାଙ୍କୁ ସେଠି ବହୁତ ନାଁ ଚର୍ଚ୍ଚା ହଉଥିଲା ଯେ ବର୍ଷା ସୋନି ଆସିବେ କିମ୍ବା ତାଙ୍କ ଶ୍ୱଶୁର ଆସିବେ କିମ୍ବା ରବୀନ୍ଦ୍ର ଜେନା ଆସିବେ। ଏଇ ଯୋଉମାନଙ୍କର ଆମେ କହିପାରିବା ସଂଗଠନ ଅଛି, ବିଜେଡି ବହୁଧା ବିଭକ୍ତ, ତ ସେଠି ଲେଖାଶ୍ରୀଙ୍କୁ ଆଣିକିରି ଯୋଉ ବିଭିନ୍ନ ଗୋଷ୍ଠୀରେ ବିଭକ୍ତ ହେଇଛନ୍ତି ବିଜୁ ଜନତା ଦଳର ନେତାମାନେ, ତାଙ୍କ କିଏ କିଭଳି ସମର୍ଥନ ଦେବେ ଲେଖାଶ୍ରୀଙ୍କୁ, ସେଇଟା ସବୁଠୁ ବଡ କଥା। ପାରାଦୀପ କଥା ଦେଖିବା, ପାରାଦୀପରେ ଆପଣ ଦେଖିବେ ଯେ ସେଠି ମଧ୍ୟ ବିଜେଡିର ଆପଣ ଦେଖିବେ ବହୁତ ଆଶାୟୀ ସେଠି ରହିଥିଲେ ଏବଂ ଗୋଟେ ବଡ ଗୋଷ୍ଠୀ ବିରୋଧ କରୁଥିଲେ ସମ୍ବିତ ରାଉତରାୟଙ୍କୁ। ଯେହେତୁ ସମ୍ବିତ ରାଉତରାୟ ଜିଦି ଧରିଥିଲେ ସେ ଟିକେଟ ନେବା ପାଇଁ, ମଣିରୂପା ସରକାରଙ୍କୁ ସେଠି ଆଣିକିରି ଦଳ ମିଶେଇଥିଲା, ଆଶା କରାଯାଉଥିଲା ସିଏ ଟିକେଟ ପାଇପାରନ୍ତି କିମ୍ବା ତାଙ୍କ ସ୍ୱାମୀ ବାପି ସର୍କେଲ ସିଏ ପାଇପାରନ୍ତି, କିନ୍ତୁ ଦେଖାଯାଉଛି ଦାମୋଦର ରାଉତଙ୍କର ପରିବାରଙ୍କୁ ସେ ଟିକେଟ ଦିଆଯାଇଛି। ଆପଣ ଦେଖିବେ ସେ ସମ୍ବଲପୁର ଯଦି ଦେଖିବେ, ସମ୍ବଲପୁର ରେଢ଼ାଖୋଲ ପ୍ରଣବ ପ୍ରକାଶ ଦାସଙ୍କୁ ସେଠି ଗୋଟେ ୱେଲ ସପୋର୍ଟେଡ ରୋଲ ପ୍ଲେ କରିବା ପାଇଁ ଏ ଦୁଇ ଜଣ ବଡ ନେତାଙ୍କୁ ସେଠି ଆପଣଙ୍କର ଉତରା ଯାଇଛି। ସମ୍ବଲପୁରରେ ଆପଣ ଦେଖିବେ ଯେହେତୁ ବହୁତ ଆଶାୟୀ ଥିଲେ, ପ୍ରତ୍ୟାଶୀ ଥିଲେ, ତ ସେ ପ୍ରତ୍ୟାଶୀ ମାନଙ୍କର ଏକ ପ୍ରକାର ତାଙ୍କୁ ଚୁପ୍ କରିବା ପାଇଁ ଏବଂ ପ୍ରଣବ ପ୍ରକାଶ ଦାସଙ୍କୁ ଭଲ ସପୋର୍ଟ ଦେବା ପାଇଁ ଦଳର ଓଲ୍ଡ ୱାର ହର୍ସଙ୍କୁ ସେଠି ଯିଏ ରହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ତାଙ୍କୁ ସେଠି ଡିପ୍ଲୟମେଣ୍ଟ କରାଯାଇଛି କହିଲେ ଭୁଲ ହବ ନାହିଁ। ଏବଂ Redhakhol, which is a bastion of Rohit Pujari, ତାଙ୍କୁ ପୁଣି ତାଙ୍କର ପୁରୁଣା ଦୁର୍ଗକୁ ସେଠିକି ପଠେଇ ଦିଆଯାଇଛି। ଆମେ କହିପାରିବା they will be flanking Pranab Prakash Das from all the side, ଅର୍ଥାତ୍ ଚାରିପଟରୁ ସେ ତାଙ୍କୁ ଘେରିକି ରହିବେ, ଅର୍ଥାତ୍ କୌଣସି ଜାଗାରେ ଲିକେଜ ନ ହବ ବିଜେଡି ଭୋଟ, ସେଠି ତାକୁ ଚିନ୍ତା କରିକି ଦିଆଯାଇଛି।
ଶ୍ରୀଯୁକ୍ତ ସାହୁ, ନର୍ଲା ପାଇଁ ଆପଣ ଦେଖନ୍ତୁ ଭୂପିନ୍ଦର ସିଂ ଭେଟରାନ ଲିଡର, ତାଙ୍କର ଦେଖିବା କି ଟିକେଟ କରିଛି ଏବଂ ନୂଆ ଚେହେରା, ମହିଳା ଚେହେରା ମନୋରମା ମହାନ୍ତିଙ୍କୁ ବିଜେଡି ପ୍ରାର୍ଥୀ କରିଛି। ଆ ପଛରେ କଣ ରଣନୀତି ଥାଇପାରେ ବୋଲି ଆପଣ ଭାବୁଛନ୍ତି? ଇଏ ବିଜୁ ଜନତା ଦଳର ହୁଏତ ନୂଆ ଷ୍ଟ୍ରାଟେଜି ହୋଇଥାଇପାରେ, କଣ ଇକ୍ୱେସନ ଥାଇପାରେ?
ଦେଖନ୍ତୁ, ସେଠି ନର୍ଲାରେ ଗୋଟେ ଫ୍ରେଶ ଫେସ୍ ଆଣିବାକୁ ଚେଷ୍ଟା କରିଛନ୍ତି ବିଜୁ ଜନତା ଦଳର ସଭାପତି ଭୂପିନ୍ଦର ସିଂ। କଂଗ୍ରେସରୁ ଯାଇକରି ଲିଡର ଅଫ the ଅପୋଜିସନରୁ ଯାଇକରି ସିଧାସଳଖ ଜଏନ୍ କରିଥିଲେ, ତାଙ୍କ ପ୍ରାର୍ଥୀ ସେଠି ଟିକେଟ ଦେଇଥିଲା ଏବଂ ସେ ଜିତିଥିଲେ। ଆ ଭିତରେ ଭୂପିନ୍ଦର ସିଂ କୌଣସି ନା କୌଣସି ଜାଗାରେ ତାଙ୍କର କାର୍ଯ୍ୟରେ ତାଙ୍କୁ ବିଜୁ ଜନତା ଦଳର ସଭାପତିଙ୍କୁ ଗୋଟେ ସାଟିସ୍ଫାଇ କରିବାର ଟିକେ ମାନେ କହିପାରିବା ଅସମର୍ଥ ହେଇଛନ୍ତି ବା ତାଙ୍କର କାର୍ଯ୍ୟକଳାପ ଅପ୍ ଟୁ the mark ହେଇପାରି ନାହିଁ, ଯାହାଫଳରେ ସର୍ଭେ ତାଙ୍କ ଏଗେନଷ୍ଟରେ ଯାଇଛି। ଏବଂ ସେଠି ଦେଖିଛନ୍ତି ଯେ ନର୍ଲା ବ୍ଲକରେ ଯେ ଅଧ୍ୟକ୍ଷା ଅଛନ୍ତି ତାଙ୍କୁ ସେଠି ଆମେ କହିପାରିବା ସେଠି ଅବତୀର୍ଣ୍ଣ କରାଯାଇଛନ୍ତି ଏବଂ ସେ ଜଣେ ମହିଳା ଫେସ୍ ଅଛନ୍ତି, ତ ସେଠି ସେଇଥିପାଇଁ ତାଙ୍କୁ ସେଠି ଆମେ ମନୋରମା
ଶ୍ରୀଯୁକ୍ତ ସାହୁ, ତାଳଚେର କ୍ଷେତ୍ରରେ ଆପଣ ଦେଖନ୍ତୁ ବ୍ରଜ କିଶୋର ପ୍ରଧାନଙ୍କ ବିରୋଧରେ ଅନେକ ଦେଖିବା କି ଯେଉଁଭଳି ଭାବରେ ଅସନ୍ତୋଷ ମଧ୍ୟ ଥିଲା, ଅନେକ ଆଶାୟୀ ମଧ୍ୟ ଥିଲେ, ହୁଏତ ଲାଗୁଥିଲା କି ବ୍ରଜ ପ୍ରଧାନଙ୍କୁ ଟିକେଟ ନ ମିଳିପାରେ, କିନ୍ତୁ ଦଳ କୌଣସି ପ୍ରକାର ରିସ୍କ ନେଇନି, ପୁଣି ଦେଖିବା କି ଭରସା କରିଛି ବ୍ରଜ କିଶୋର ପ୍ରଧାନଙ୍କ ଉପରେ। ଅର୍ଥାତ୍ ହାତେ ମାପି ଚାଖଣ୍ଡେ ଚାଲୁଛି କି ବିଜୁ ଜନତା ଦଳ? ସବୁ ଦିଗକୁ ବିଚାର କରିକି ଟିକେଟ ଦଉଛି କି, ପୁଣି ରିପିଟ୍ କରୁଛି କି ପ୍ରାର୍ଥୀ?
ଦେଖନ୍ତୁ, ଗୋଟେ ଇଂରାଜୀ ପ୍ରୋଭର୍ବ ଅଛି, ଗୋଟେ ଟର୍ମ ଅଛି ଡିଫିକଲ୍ଟ ଟେରେନ୍। ସେଇଟା ଆପଣଙ୍କର ଏଇ ଯୋଉ ଯେତେ ଆଜି ଆପଣଙ୍କର ଘୋଷଣା ହେଇଛି ତା ଭିତରେ ସବୁଠୁ ଡିଫିକଲ୍ଟ ଟେରେନ୍ ବା ସବୁଠୁ ଗୋଟେ କ୍ଲିଷ୍ଟ ଅଞ୍ଚଳ ଆମେ ଯଦି କହିବା, ସେଇଟା ହଉଛି ତାଳଚେର। ସେଠି ତାଳଚେରର ରାଜନୀତି ଭିନ୍ନ ଧରଣର ହେଇଥାଏ। ସେଠି ଆପଣଙ୍କର ଖଣି ଖାଦାନ ଏରିଆ, ସେଠି ଆପଣଙ୍କୁ ପ୍ରତିପକ୍ଷ ସହିତ ଲଢିବା ପାଇଁ ହେଲେ ତ ସେଠି ଆପଣଙ୍କୁ ମାନେ ସେଇ ଅଞ୍ଚଳର ପାଣିପାଗ ସହିତ, ଭୌଗୋଳିକ ସହିତ, ଅର୍ଥନୀତି ସହିତ ଆପଣଙ୍କୁ ଯୋଡି ହେଇଛି ଏବଂ ସେ ଅଞ୍ଚଳର ଲୋକମାନଙ୍କର ଆଶା ଆକାଂକ୍ଷା ସହିତ ଆପଣଙ୍କର ପରିସ୍ଥିତି ଥିବା ଦରକାର। ତାଙ୍କ ଏଗେନଷ୍ଟ ସେଠି କାଳନ୍ଦୀ ସାମଲ ଅଛନ୍ତି, ତ କାଳନ୍ଦୀ ସାମଲ ବୋଧେ ସେ ଖଣି ଖାଦାନ ଅଞ୍ଚଳରୁ ଆସୁଛନ୍ତି, ସିଏ ସେଠି ବିଭିନ୍ନ ପ୍ରକାର ଖଣି ଖାଦାନ ଆନ୍ଦୋଳନ ସହିତ ଜଡିତ, ତ ତାଙ୍କୁ ଗୋଟେ ଚେକ୍ ଦେବା ପାଇଁ ହେଲେ ତ ବ୍ରଜ ପ୍ରଧାନ।
ବହୁତ ଏଠି ଫିଟେଷ୍ଟ କ୍ୟାଣ୍ଡିଡେଟ୍, ଏଇ କଥା ବିଜୁ ଜନତା ଦଳ ବୁଝିଛି ଏବଂ ସେଥିପାଇଁ ତାଙ୍କୁ ସେଠି ରିଟେନ୍ କରିଛନ୍ତି, ଅର୍ଥାତ୍ ତାଙ୍କର ପ୍ରାର୍ଥୀତ୍ୱକୁ ସେଠି ସେ ବଜାୟ ରଖିଛନ୍ତି। ତ ଏଭଳି ଯଦି ଦେଖିବେ, ତାହେଲେ ଯୋଉଠି ଆପଣଙ୍କର ପ୍ରତ୍ୟେକ ଯୋଉ କନଷ୍ଟିଚୁଏନ୍ସି ଅଛି, ଲୋକାଲ କନସିଡରେସନ, ସ୍ଥାନୀୟ ଯୋଉ କଥା ରହିଛି ବିଚାରକୁ ନେବା କଥା, ସେଇ କଥା ଗୁଡାକୁ ବିଚାରକୁ ନେଇଛନ୍ତି ବିଜୁ ଜନତା ଦଳର ସଭାପତି ଏବଂ ସେଇ ହିସାବରେ କ୍ୟାଣ୍ଡିଡେଟ୍ ଦେଇଛନ୍ତି। ଲେଖାଶ୍ରୀଙ୍କ ସମ୍ପର୍କରେ ଆଉ ପଦେ ଏଠି କହିପାରିବା ଯେ ଯେହେତୁ ବାଲେଶ୍ୱର କିଛି ଦିନ ଧରିକି ଗୋଟେ ହେଡାକ ରହିଛି ଆପଣଙ୍କର ବିଜୁ ଜନତା ଦଳ ମାନେ
ଆମେ ଯଦି ପୁରା ପ୍ରାର୍ଥୀ ତାଲିକାକୁ ନେଇକି ଆନାଲିସିସ୍ କରିବା, ଶ୍ରୀଯୁକ୍ତ ସାହୁ, ଚାରି ବିଧାୟକ ରିପିଟ୍ ହେଉଛନ୍ତି, ତିନି ବିଧାୟକଙ୍କ ଟିକେଟ୍ କଟିଛି। ଭୂପିନ୍ଦରଙ୍କ ଭଳି ବରିଷ୍ଠ ନେତାଙ୍କୁ ବିଜେଡି ଟିକେଟ୍ ନ ଦେଇ ଦଳ ଡିଆଙ୍କୁ ଇଏ ଭବିଷ୍ୟତରେ ଏଭଳି ପରିଣାମ ଭୋଗିପାରେ ବୋଲି ଇଏ ଗୋଟେ ସଂକେତ ଦେଉଛି କି? କାହିଁକିନା ଯେତେବେଳେ ନବାଗତା ଜଣେ ପ୍ରାର୍ଥୀ, ଆପଣ ଦେଖନ୍ତୁ ମନୋରମା ମହାନ୍ତି, ଯିଏକି ବ୍ଲକ ଅଧ୍ୟକ୍ଷା, ତାଙ୍କୁ ମଧ୍ୟ ତାଙ୍କ ପତ୍ନୀଙ୍କୁ ଟିକେଟ୍ ଦେଉଛି। ସେହିପରି ଲକ୍ଷ୍ମୀପୁର ବିଧାୟିକା ପଦ୍ମିନୀ ଦିଆନଙ୍କୁ ମଧ୍ୟ ଟିକେଟ୍ କଟିଛି। ଗୋଟେ ସରପ୍ରାଇଜ। ପଦ୍ମିନୀ ଦିଆନ ପୂର୍ବରୁ ମନ୍ତ୍ରୀ ମଧ୍ୟ ଥିଲେ, ଏ କ୍ଷେତ୍ରରେ ତାଙ୍କର ମଧ୍ୟ ଟିକେଟ୍ କଟିଛି।
ବିଲକୁଲ, ଆପଣ ଦେଖନ୍ତୁ, ମାନେ ଭୂପିନ୍ଦର ସିଂଙ୍କର ଟିକେଟ କଟିଲା। ଆପଣ ଦେଖନ୍ତୁ, ତା ପୂର୍ବରୁ ଆଉ ଜଣେ ଦଳ ଡିଆଁ ଆପଣଙ୍କର ଚନ୍ଦ୍ରଶେଖର ସାହୁଙ୍କର ଟିକେଟ ବି କଟିଛି। ତ ଦେଖାଯାଉଛି ଯେ ବରିଷ୍ଠ ନେତାମାନେ ଯୋଉମାନେ ଆପଣଙ୍କର ବିଜେଡିକୁ ଆସିଛନ୍ତି, ଥରେ ଥରେ ତାଙ୍କୁ ଟିକେଟ ଦିଆଯାଇକିରି ଦ୍ୱିତୀୟ ଥର ସେମାନଙ୍କୁ ଆଉ ଟିକେଟ ପ୍ରାୟତଃ ତାଙ୍କୁ ଦିଆଯାଉ ନାହିଁ ବା ଦୁଇଥର ଖଣ୍ଡେ ଦିଆଗଲା ପରେ ତୃତୀୟ ଥର ତାଙ୍କୁ ମିଳୁନାହିଁ। ତ ଏଇଟା ଯୋଉ ଦଳ ଡିଆଁ ମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଯଦି ଖାପ ଖୁଆଇ ନ ପାରିବେ, ଭଲ ପ୍ରଦର୍ଶନ ନ ଦେଇପାରିବେ, ତାଙ୍କର ଟିକେଟ କଟିଯାଇପାରେ, ଏଇଭଳିଆ ଗୋଟାଏ ସଂକେତ ଦିଆଯାଇଛନ୍ତି। ଏବଂ ବହୁତ ସଂଖ୍ୟାରେ ଆପଣ ଦେଖିବେ ସିଟିଂ ଏମଏଲଏ କୁ, ଯେମିତି ଆପଣ ନାଁ କହୁଥିଲେ, ବହୁତ ସଂଖ୍ୟାରେ ସିଟିଂ ଏମଏଲଏ କୁ ଆପଣଙ୍କ ଟିକେଟ ଦିଆଯାଏ ନାହିଁ। ତ ସବୁଠି ଗୋଟିଏ ଜିନିଷ ଦିଆଯାଇଛି ଯେ ଆପଣଙ୍କର ଡେଲିଭରି ଅଫ ସର୍ଭିସେସ୍ ବା ଆପଣ କହିପାରନ୍ତି ଯେ ସରକାରୀ ଯୋଉ ଯୋଜନା ଗୁଡାକ ଅଛି, ତାକୁ ଲୋକମାନଙ୍କ ପାଖରେ ସଠିକ ଭାବରେ ନ ପହଞ୍ଚେଇ ପାରିବା, ସେଇଟା ଗୋଟେ ବଡ ଦଣ୍ଡ, ଗୋଟେ ମାପଦଣ୍ଡ ହେଇଥାଇପାରେ, ଯୋଉଟାକ ବିଜୁ ଜନତା
ଯେମିତି 2014ରେ ଆମେ ଜାଣିଛେ, ସାଧାରଣ ନିର୍ବାଚନ ବେଳେ ତତ୍କାଳୀନ ବିରୋଧୀ ଦଳ ନେତା ଥିଲେ ଭୂପିନ୍ଦର ସିଂ ଏବଂ ଅପ୍ରତ୍ୟାଶିତ ଢଙ୍ଗରେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ, ଆଜି ଟିକେଟରୁ ବଞ୍ଚିତ ହୋଇଛନ୍ତି। କିନ୍ତୁ ପୁରା ପ୍ରାର୍ଥୀ ତାଲିକାକୁ ଦେଖିବା, ଦୁଇ ଜଣ ମହିଳାଙ୍କୁ ନବାଗତ ପ୍ରାର୍ଥୀ ଭାବରେ ମଇଦାନକୁ ଓହ୍ଲାଇଛି। ଯେମିତି ଆପଣ ଦେଖନ୍ତୁ, ବିଧାନସଭା କ୍ଷେତ୍ରରେ ମନୋରମାଙ୍କ କଥା କୁହନ୍ତୁ କି ଗୀତାଞ୍ଜଳି ରାଉତରାୟଙ୍କ କଥା କୁହନ୍ତୁ ଏବଂ ଲେଖାଶ୍ରୀଙ୍କୁ ମଧ୍ୟ ମଇଦାନକୁ ଆଣିଛି ବିଜୁ ଜନତା ଦଳ। ଅର୍ଥାତ୍ ମହିଳା କାର୍ଡକୁ ଖୋଲିଛି କି ବିଜୁ ଜନତା ଦଳ? ଫୋକସ୍ କରୁଛି ମହିଳାଙ୍କ କ୍ଷେତ୍ରରେ। ସବୁ ପ୍ରାର୍ଥୀ ତାଲିକାରେ ଆମେ ଦେଖୁଛୁ ମହିଳାଙ୍କ ଉପରେ କିଭଳି ଭାବରେ ବିଜୁ ଜନତା ଦଳ ଫୋକସ୍ କରୁଛି। ଏଥର ମଧ୍ୟ ଦେଖିବାକୁ ମିଳିଛି କି?
ବିଲକୁଲ, ବିଜୁ ଜନତା ଦଳ ତାର ଯୋଉଟା ଗୋଟେ କମିଟମେଣ୍ଟ, ସେଟା ତାର ରଖି ଚାଲିଛି, ଅର୍ଥାତ୍ ଯୋଉ 33% ରିଜର୍ଭେସନ, ସେ 33% ରିଜର୍ଭେସନ ଆପଣଙ୍କର ଲୋକସଭାର ଦଳ ଦେଇ ଦେଇକା ଚାଲିଛି। ବିଧାନସଭାରେ ଯଦି ସେଟା ସମ୍ଭବ ହେଇପାରୁନାହିଁ। ଲୋକସଭାରେ ଏପର୍ଯ୍ୟନ୍ତ ଦେଖିଲେ, ଆଜି ଲେଖାଶ୍ରୀଙ୍କୁ ଟିକେଟ ଦେଲା ପରେ ଆମେ ଦେଖୁଛେ ଯେ ସେ ତାଙ୍କର ଯୋଉ 33% ରିଜର୍ଭେସନ ଦେବା କଥା 21ରେ 7 ଜଣଙ୍କୁ, ସେ 21ଟା ଲୋକସଭା ନିର୍ବାଚନ ମଣ୍ଡଳୀରେ 7 ଜଣଙ୍କୁ, ବର୍ତ୍ତମାନ ସେ 7 ଯୋଉ 7 କୋଟା ପୂରଣ ହେଇଛି। ଏବଂ ଯେତେବେଳେ ସର୍ବଶେଷ ଲିଷ୍ଟ ଆସିଯିବ, ସମ୍ପୂର୍ଣ୍ଣ ପ୍ରାର୍ଥୀ ତାଲିକା ଘୋଷଣା ହେଇଯିବ, ସେତେବେଳେ ଦେଖିବାର କଥା ଯେ କେତେ ଜଣ ବିଜୁ ଜନତା ଦଳ ଲିଷ୍ଟରେ ରହୁଛନ୍ତି ମହିଳା ଆପଣଙ୍କର ବିଧାୟକ ପ୍ରାର୍ଥୀ। ତ ଏପର୍ଯ୍ୟନ୍ତ ଯଦି ଦେଖିବା ଯେ ମହିଳାମାନଙ୍କ ଉପରେ ଭରସା କରିବାରେ ବିଜୁ ଜନତା ଦଳ ଆଗରେ ରହିଛି, ଏକଥା ନିଃସଙ୍କୋଚରେ କୁହାଯାଇପାରେ। କିନ୍ତୁ ଯୋଉ 33% ସେଟା ଆପଣଙ୍କର ବିଧାୟକ ମାନଙ୍କର ଲିଷ୍ଟରେ, ବିଧାୟକ ଲିଷ୍ଟରେ ସେଟା ରିଫ୍ଲେକ୍ଟେଡ ହଉଛି କି ନାହିଁ, ସେଟା ଦେଖିବାର କଥା।
ଅର୍ଥାତ୍ ଆମେ କହିପାରିବା ଶେଷରେ ଶ୍ରୀଯୁକ୍ତ ସାହୁ, ଭାବି ଚିନ୍ତି ବିଜେଡି ସୁପ୍ରିମୋ କୌଣସି ପ୍ରକାର ରିସ୍କ ନେଇନାହାନ୍ତି। ସବୁ ଦିଗକୁ ବିଚାର କରିକି ଏ ପୁରା ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଛି। ଯଦି ସମ୍ବିତ ରାଉତରାୟଙ୍କ ଟିକେଟ କରିଛି ପାରାଦୀପରୁ, ତାଙ୍କ ପତ୍ନୀଙ୍କୁ ଟିକେଟ ଦିଆଯାଇଛି ଏବଂ ଭୂପିନ୍ଦରଙ୍କ ବଦଳରେ ମନୋରମା ନୂଆ ଚେହେରା ସାମ୍ନାକୁ ଆସିଛନ୍ତି ଏବଂ ଏଠି ମହିଳା କାର୍ଡ ଖେଳିଛି ଏବଂ ଲେଖାଶ୍ରୀଙ୍କୁ ବାଲେଶ୍ୱର ପରିକି ଲୋକସଭା କ୍ଷେତ୍ର ପାଇଁ ଟିକେଟ ଦେଇକି ସମସ୍ତଙ୍କୁ ଚମକାଇ ଦେଇଛି ବିଜୁ ଜନତା ଦଳ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆଲୋଚନା କରୁଥିବାରୁ। ଏଥର ନିର୍ବାଚନରେ ସମ୍ବଲପୁର।